ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ ଆଉ ଆପଣମାନେ କେମିତି ଚେକ୍ କରିବେ, ଆଉ ପିଏମ୍ କିଷାନ କିସ୍ତି ଆସିବା ପୂର୍ବରୁ ଆପଣମାନଙ୍କୁ କ'ଣ ସବୁ କାମ କରିବା ପାଇଁ ପଡ଼ିବ, କ'ଣ ସବୁ ଚେକ୍ କରିବା ପାଇଁ ପଡ଼ିବ, ଆଉ ଯଦି କିଛି ଭୁଲ ଥାଏ ତ ଆପଣମାନେ କେମିତି ଠିକ୍ କରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଯଦି ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ପ୍ରଥମେ ଦେଖିବା ଆମେ ପିଏମ୍ କିଷାନର 20ତମ କିସ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ। ତ ହେଉଛି ଦେଖିପାରୁଥିବେ, ପିଏମ୍ କିଷାନର 20ତମ କିସ୍ତି ଆପଣଙ୍କର ହେଉଛି ଜୁନ୍ 20 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଇଏ ହେଉଛି ଏକ୍ଜାକ୍ଟ କନଫର୍ମ ଡେଟ୍ ନୁହଁ, ତ ହେଉଛି ଏ ଅଫିସିଆଲି କନଫର୍ମେସନ୍ ନୁହଁ, ଯାହା ହେଉଛି ଅନୁମାନ କରାହେଉଛି କି ଜୁନ୍ 20 ତାରିଖ ଭିତରେ କିମ୍ବା ଜୁନ୍ 20 ତାରିଖ ଆପଣଙ୍କୁ ପିଏମ୍ କିଷାନ ଯୋଜନା ପଇସା ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିଯିବ। ତ 20 ତାରିଖ ପୂର୍ବରୁ, ଆମର ଯେଉଁ ପିଏମ୍ କିଷାନ ରିଲିଜ୍ ହେବ 20 ତାରିଖ, 20 ତାରିଖ ପୂର୍ବରୁ ଆପଣଙ୍କୁ ପ୍ରଥମେ ଚେକ୍ କରିନେବା ପାଇଁ ପଡ଼ିବ ଆପଣଙ୍କର eKYC complete ହେଇଛି କି ନାହିଁ। ଯଦି ଆପଣଙ୍କର eKYC complete ହେଇନି, ତ ଆପଣମାନେ ଦେଖିପାରୁଥିବେ ପିଏମ୍ କିଷାନର ସାଇଟ୍କୁ ଆପଣମାନେ ଓପନ୍ କରିକିରି ଆପଣ ଦେଖିପାରୁଥିବେ ଏଠି eKYC ଅଛି। ତ ଆପଣ ଯେତେବେଳେ ଓପନ୍ କରିନେଇଯିବେ, ତ ଦେଖିପାରୁଥିବେ ଗୋଟେ eKYC ଅଛି। ତ eKYCରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଠି ଆଧାର ନମ୍ବର ମାଗିବ। ଏଠି ଆଧାର ନମ୍ବର ଦେଇକିରି ଆପଣମାନେ ଏଠି ସର୍ଚ୍ଚ କଲେ ଆପଣ ଜାଣିପାରିବେ ଆପଣଙ୍କର eKYC ହେଇଛି କି ହେଇନାହିଁ। ଯଦି ଆପଣଙ୍କର eKYC ହେଇନଥିବ, ତ ଆପଣଙ୍କୁ ଏଠି OTP ମାଗିବ। ତ OTP ଦେଇକିରି ଆପଣ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲ ନମ୍ବର OTP ଯିବ। ସେ OTPଟିକୁ ଦେଇକିରି ଆପଣମାନେ ଆପଣଙ୍କର eKYC complete କରିପାରିବେ। ନଚେତ ଆପଣମାନେ ଆପଣଙ୍କ ପାଖରେ ଯେଉଁ ଜନସେବା କେନ୍ଦ୍ର ଅଛି, ତ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣମାନେ ୟାକୁ eKYC କରାଇ ପାରିବେ। ଆଉ ଯଦି ଆପଣଙ୍କର eKYC complete ଥିବ, ତ ଲେଖିଦେବ ଅଲରେଡ଼ି eKYC complete ଆପଣଙ୍କର ଲେଖିଦେବ। ତାପରେ ହେଉଛି ସେକେଣ୍ଡରେ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ, ଆପଣମାନେ ଚେକ୍ କରିଦେବେ, ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ DBT link ଅଛି କି ନାହିଁ, ଆପଣମାନେ ଚେକ୍ କରିଦେବେ। ତ ଆପଣମାନେ ସେଇଟା କେମିତି ଚେକ୍ କରିବେ DBT link? ତ ଆପଣମାନେ ହେଉଛି ଏଠି ଆସିଯିବେ, ଆପଣ ଯେକୌଣସି ବ୍ରାଉଜର ଖୋଲି ନେଇଯିବେ। ଖୋଲି ନେଇଗଲା ପରେ ଏଠି ଆପଣ ଏଠି NPCI ଆପଣମାନେ ସର୍ଚ୍ଚ କରିନେଇଯିବେ। ଯେତେବେଳେ ଆପଣମାନେ NPCI search କରିନେଇଯିବେ, ତ ଦେଖିବା ତ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଆସିଯିବ ୱେବସାଇଟ୍ଟି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ଗୋଟେ କନଜ୍ୟୁମର ଅଛି। ତ କନଜ୍ୟୁମର ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କନଜ୍ୟୁମର ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ତାପରେ ହେଉଛି ଆପଣଙ୍କୁ ଏଠି ଆଉ ଗୋଟେ ଅପସନ୍ ମିଳିଯିବ, ଭାରତ ଆଧାର ସିଡ଼ିଂ ଏନେବଲ୍। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ୟା ଉପରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନେ ଆପଣଙ୍କର DBT link ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହା ମଧ୍ୟ ଆପଣମାନେ ଏଠି ଚେକ୍ କରିପାରିବେ। ତ ଏଠି ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଠି ଆଧାର ମ୍ୟାପ୍ ଷ୍ଟାଟସ୍ ଅଛି। ତ ଆଧାର ମ୍ୟାପ୍ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଆଉ ଏଠି ଆପଣ ଆଧାର ନମ୍ବର ଦେଇ କ୍ୟାପଚା କୋଡ଼ ଦେଇକରି ଆପଣମାନେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣମାନେ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲକୁ ଗୋଟେ OTP ଯିବ। ସେ OTP ଦେଇକରି ଆପଣମାନେ ଏଠି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର ଆକାଉଣ୍ଟରେ DBT ଅଛି କି ନାହିଁ। ଯଦି DBT ନଥିବ, DBT link ନଥିବ କି ଆପଣମାନେ DBT link ଏମିତି ଗୋଟେ ଆକାଉଣ୍ଟରେ ଅଛି ଆପଣଙ୍କର, ଯେଉଁ ଆକାଉଣ୍ଟଟି ଆପଣମାନେ ୟୁଜ୍ କରୁନାହାନ୍ତି, ତ ତାକୁ ଚେଞ୍ଜ କେମିତି କରିବେ? ଚେଞ୍ଜ କରିବା ପାଇଁ ହେଲେ ଆଧାର ସିଡ଼ିଂ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଏଠି ଆପଣ ସବୁ ଡିଟେଲ୍ସ ଅଛି, ଆଧାର ନମ୍ବର, ଆପଣ ସେ ଆଧାର ରିକ୍ୱେଷ୍ଟ ଫର୍ ଆଧାର ଅଛି। ତାପରେ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନେ ଆପଣଙ୍କର ହେଉଛି DBT link କରିବେ ତାହା ଏଠି ସମସ୍ତେ ଦେବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ DBT link କରିବେ ତାର ଆକାଉଣ୍ଟ ନମ୍ବର ଆଉ କନଫର୍ମ ଆକାଉଣ୍ଟ ନମ୍ବର ଦେଇକରି ଆପଣମାନେ କ୍ୟାପଚା କୋଡ଼ ଦେଇକି ସବମିଟ୍ କଲେ ଆପଣଙ୍କ ହାତରେ ଗୋଟେ ହେଉଛି ଆପଣଙ୍କର ଆଧାରକୁ ଗୋଟେ OTP ଯିବ। ତ ସେ OTPଟିକୁ ଦେଇକରି ଆପଣମାନେ ଏଠି କନଫର୍ମରେ କ୍ଲିକ୍ କଲେ ଆପଣଙ୍କର DBT link ଗୋଟେ ସେକେଣ୍ଡରେ ଆପଣଙ୍କର DBT link ହେଇଯିବ। ତ ଦେଖିଲେ ତ DBT link କେମିତି ଚେକ୍ କରିବେ, ଆଧାର ଲିଙ୍କ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କେମିତି କରିବେ ଦେଖିଲେ। ତାର ନେକ୍ସଟ ଆପଣ ଆଉ କ'ଣ ଚେକ୍ କରିବା ପାଇଁ ପଡ଼ିବ? ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ଯଦି ଅପଡେଟ୍ କରିବାର ଥିବ, ତ ତାହା ମଧ୍ୟ ଚେକ୍ କରିନେଇଯିବେ। ଚେକ୍ କରିସାରିଲା ପରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣମାନେ ନୂଆ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ତ ଆପଣମାନେ ଏଠି ଦେଖିପାରୁଥିବେ ନୋ your status ଅଛି। ତ ଏଠି ଆପଣମାନେ ଯେଉଁମାନଙ୍କର ହେଉଛି ଅଲରେଡ଼ି ପାଉଛନ୍ତି, ତ ସେମାନେ ତାଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଷ୍ଟାଟସ୍ ଚେକ୍ କଲେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ, ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ସବୁ କିଛି ଠିକ୍ ଅଛି, ତ ଆପଣଙ୍କ ଡିଟେଲ୍ସ ଏଠି ଆସିଯିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନେ କେମିତି ଚେକ୍ କରିବେ ନା, ସେମାନେ ଦେଖିପାରୁଥିବେ ଏଠି ତଳକୁ ସ୍କ୍ରଲ୍ କଲା ପରେ status of self registration farmer ବା CSC farmer। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣ ଆଧାର ନମ୍ବର ଦେବେ ଆଉ ଏଠି କ୍ୟାପଚା କୋଡ଼ ଦେଇକି ଆପଣମାନେ ସର୍ଚ୍ଚ କଲେ ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ, ଆପଣଙ୍କର ଆପ୍ରୁଭ୍ ହେଇଛି କି ଆପଣଙ୍କର କେଉଁଠି ପେଣ୍ଡିଂ ଅଛି କିମ୍ବା ଆପଣଙ୍କର ରିଜେକ୍ଟ ହେଇଛି, ସବୁ ଡିଟେଲ୍ସ ଏଠି ଆପଣମାନେ ଜାଣିପାରିବେ। ତ ଏହିଭଳି ଭାବରେ ଆପଣମାନେ ପିଏମ୍ କିଷାନ ରିଲିଜ୍ ହେବା ପୂର୍ବରୁ ଆପଣମାନେ ଆପଣଙ୍କର ପିଏମ୍ କିଷାନ ପାଇଁ ସବୁ କିଛି ଡିଟେଲ୍ସ ଏଠି ଆପଣ ଚେକ୍ କରି ଭେରିଫାଇ କରି ନେଇଯିବେ। ଯଦି କିଛି ଭୁଲ ଥିବ, ତ ଆପଣମାନେ କରେକ୍ସନ୍ କରି ନେଇଯିବେ। ଯଦି ଆପଣମାନେ କରେକ୍ସନ୍ କରି ନେଇଯାଉଛନ୍ତି, ତ ଆପଣମାନେ ଆପଣଙ୍କର ପିଏମ୍ କିଷାନ ଟଙ୍କା ଯେତେବେଳେ ଆପଣଙ୍କର ରିଲିଜ୍ କରାହେବ, ତ ଆପଣମାନେ ପାଇଯିବେ।
ଆଉ ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରି ଯଦି ଆପଣମାନେ କରିନାହାନ୍ତି, ତ ଆପଣମାନେ ପିଏମ୍ କିଷାନ ପଇସା ପାଇବେ ନାହିଁ। ତ ଫାର୍ମର ରେଜିଷ୍ଟ୍ରି ବି ଆପଣମାନେ କରିନେଇଯିବେ କି ଆପଣ ଏଗ୍ରିଷ୍ଟାକ୍ ୱେବସାଇଟ୍କୁ ଯାଇକରି ଆପଣମାନେ ନିଜେ ଫାର୍ମର ରେଜିଷ୍ଟ୍ରି କରିପାରିବେ। ଆପଣମାନେ କେମିତି ଫାର୍ମର ରେଜିଷ୍ଟ୍ରି କରିପାରିବେ, ତାହା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ତାର ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। ସେ ଭିଡ଼ିଓକୁ ଦେଖିକି ଆପଣମାନେ ନିଜେ ଫାର୍ମର ରେଜିଷ୍ଟ୍ରି କରିପାରିବେ। ଆଉ ଯେଉଁମାନଙ୍କର ନିଜ ନାଁରେ ପଟ୍ଟା ନାହିଁ, ସେମାନେ କରିପାରିବେ ନାହିଁ। ସେମାନଙ୍କୁ ଆର୍ଆଇ ଅଫିସ୍ ଯିବା ପାଇଁ ପଡ଼ିବ ଆଉ ଆର୍ଆଇ ଅଫିସରେ ଯାଇକରି ଆପଣମାନେ ନିଜର ଫାର୍ମର ରେଜିଷ୍ଟ୍ରି କରାଇ ପାରିବେ, କରାଇ ନେବେ। ଯଦି ଫାର୍ମର ରେଜିଷ୍ଟ୍ରି କରାଉନାହାନ୍ତି କିମ୍ବା ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣମାନେ ଟଙ୍କା ପାଇବେ ନାହିଁ। ତ ଏଇଟା ଥିଲା ଆଜିକା ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।